Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 10 ଗୁଣନ କରି ଜାଣିବା ଏହି ଅଧ୍ୟାୟଟି କରିବା। ଗୁଣନର ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଗୁଣନ ବିଷୟରେ କିଛି ଜାଣିବା। ଦୁଇଟି ସଂଖ୍ୟାକୁ ଗୁଣିଲେ ଯେଉଁ ଫଳ ମିଳେ ତାକୁ ଗୁଣଫଳ କୁହାଯାଏ। ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ ସେଥିମଧ୍ୟରୁ ଗୋଟିଏ ଗୁଣ୍ୟ, ଅନ୍ୟଟି ଗୁଣକ ଅଟେ। ଅର୍ଥାତ୍ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ଏହି ଗୁଣନ ବିଷୟରେ ପିଲାମାନେ ତମେ କିଛି ମନେ ରଖିବ। ଗୁଣନ କଲାବେଳେ ଦୁଇଟି ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖାଯାଏ। ପ୍ରଥମେ ଏକକ ଘରୁ ଗୁଣନ ଆରମ୍ଭ କରାଯାଏ। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ନିଆଯାଏ। ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଦଶକ ଘରେ ଲେଖାଯାଏ। ଦଶକ ଘରର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମପଟ ଅଙ୍କକୁ ଶତକ ଘରେ ନେଇ ରଖାଯାଏ। ଏହିପରି ଗୁଣନ କାମ ଶେଷ ପରେ ମିଶାଇ ଦିଆଯାଏ। ଏକ, ଦଶ, ଶହ ଘରର କାମ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ରଖାଯାଏ। ଆସ ଆମେ ଏବେ ଅଭ୍ୟାସ କରିବା। ତ ଗୁଣନ କେମିତି କରିବ ମୁଁ ତୁମକୁ ବୁଝେଇଲି। 1 ନମ୍ବର 89 ଗୁଣନ 8। ପ୍ରଥମେ ଆମେ କ'ଣ କରିବା ନା 8କୁ 9ରେ ଗୁଣିବା। 8 ନୂଆ 72, 72 ରଖିଲା 2, 7 ଆଣିକି ବାମ ପାଖ ଦଶ ଘରେ ରଖିବ। ତାପରେ 8 ଅଷ୍ଟା 64, 64ରେ 7 ମିଶିଗଲେ 71, ତ ଗୁଣନ ଫଳ ହେଲା 712। ସେଇଭଳି 124 ଗୁଣନ 6, 124ରେ 6 ଗୁଣିଲେ 744। 120 ଗୁଣନ 5, 120ରେ 5 ଗୁଣିଲେ 600। ଘ ନମ୍ବର 232 ଗୁଣନ 9, ତ ଗୁଣନ ଫଳ ହେବ 2088। 2 ନମ୍ବର ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କର। ପ୍ରଥମେ ଉପରେ ସବୁ ଲେଖିଛି କ'ଣ ନା 111, 222, 333, 444, 555, 666, 777, 100, 110, 544, 201, 405, 379। ଉପରେ ଏଇ ସଂଖ୍ୟା ଗୁଡ଼ିକ ସବୁ ଲେଖାଯାଇଛି। ବାମ ପାଖରେ 1, 2, 3, 4, 5, 6, 7, 8, 9, 10 ଲେଖାଯାଇଛି। ତୁମେ କ'ଣ କରିବ ପ୍ରଥମେ ନା 111ରେ 1 ଗୁଣିବ, 111ରେ 2 ଗୁଣିବ, 111ରେ 3 ଗୁଣିବ, 111ରେ 4 ଗୁଣିବ। ସେଇଭଳି 222ରେ 1 ଗୁଣିବ, 333ରେ 1 ଗୁଣିବ, 222ରେ 2 ଗୁଣିବ, 333ରେ 3 ଗୁଣିବ। ଏଇଭଳି ଗୁଣନ କରି ସେ ଗୁଣନ ଫଳ ଗୁଡ଼ିକ ସେଇ ଘରେ ଘରେ ଯେଉଁ ଘର କରାଯାଇଛି ତାରି ଭିତରେ ସବୁ ଲେଖିବ। ମୁଁ କେତେଟା ତୁମମାନଙ୍କୁ ବୁଝେଇ ଦେଉଛି। 111ରେ 1 ଗୁଣିଲେ 111, 222ରେ 1 ଗୁଣିଲେ 222, 333ରେ 1 ଗୁଣିଲେ 333, 444ରେ 1 ଗୁଣିଲେ 444। ତ ଏଇଭଳି ସେ ଧାଡ଼ିଟାକୁ ତୁମେ 1 ଗୁଣନ କରି ଲେଖିଦେବ। 2 ଗୁଣନ କରିବ କାହା ଦେହରେ ନା 111ରେ। 111ରେ 2 ଗୁଣିଲେ 222, 222ରେ 2 ଗୁଣିଲେ 444, 333 ଗୁଣନ 2 666, 444 ଗୁଣନ 2 888, 555 ଗୁଣନ 2 1110, ତାପରେ 666 ଗୁଣନ 2 ହେଲା 1332। ଏଇଭଳି ସେ ଧାଡ଼ିଟାକୁ ମଧ୍ୟ ପୂରଣ କରିବ। ତାପରେ 111ରେ ଆମେ 3 ଗୁଣିବା। 111ରେ 3 ଗୁଣିଲେ 333, 222ରେ 3 ଗୁଣିଲେ 666, 333ରେ 3 ଗୁଣିଲେ 999, 444ରେ 3 ଗୁଣିଲେ 1332, 555ରେ 3 ଗୁଣିଲେ 1665। ତ ଏଇଭଳି ସବୁ ଗୁଣନ କରି ତୁମେମାନେ ଲେଖିବ। ମୁଁ କେତେଟା ତା ଦେହରୁ କରିଦେଇଛି, ତୁମେମାନେ ଆଉ କିଛି କରି ସେ ଘର ଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବ। ତାପରେ ଆସିଲା 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ପାଣି ଟାଙ୍କିରେ କେତେ ଲିଟର ଜଳ ଧରିବ? ତୁମେ କ'ଣ ଲେଖିବ ନା ଏକଟି ପାଣି ଟାଙ୍କିରେ ଜଳ ଧରେ 720 ଲିଟର, 8ଟି ଟାଙ୍କିରେ ଜଳ ଧରିବ 720 ଗୁଣନ 8, ତ ଗୁଣନ ଫଳ ହେଲା 5760 ଲିଟର। ଅତଏବ 8ଟି ଟାଙ୍କିରେ 5760 ଲିଟର ଜଳ ଧରିବ। ଖ ନମ୍ବର ପ୍ରଶ୍ନ, ଗୋଟିଏ ସିନେମା ହଲ୍ରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ, ସେହିଭଳି 9ଟି ସିନେମା ହଲ୍ରେ କେତେ ଲୋକ ବସିପାରିବେ?
ଲେଖିବ ନା, ଗୋଟିଏ ସିନେମା ହଲ୍ରେ ବସିପାରିବେ 684 ଜଣ, 9ଟି ସିନେମା ହଲ୍ରେ ବସିବେ 684 ଗୁଣନ 9 ସମାନ 6115 ଜଣ। ଅତଏବ ସେଇଭଳି 9ଟି ସିନେମା ହଲ୍ରେ 6115 ଜଣ ଲୋକ ବସିପାରିବେ। ଗ ନମ୍ବର ପ୍ରଶ୍ନ, ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। ସେହିଭଳି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? ଗୋଟିଏ ଛାତ ଘରେ 845 ଖଣ୍ଡ ପଥର ଲାଗେ, 6ଟି ଛାତ ଘର ତିଆରି ପାଇଁ ପଥର ଲାଗିବ 845 ଗୁଣନ 6 ସମାନ 5070 ଖଣ୍ଡ। ଅତଏବ ସେହିଭଳି 6ଟି ଛାତ ଘର ତିଆରି ପାଇଁ 5070 ଖଣ୍ଡ ପଥର ଲାଗିବ। ଘ ନମ୍ବର, ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି, 7ଟି ଧାଡ଼ିରେ ମୋଟ କେତୋଟି ନଡ଼ିଆ ଗଛ ଲାଗିବ? ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି, 7ଟି ଧାଡ଼ିରେ ମୋଟ ନଡ଼ିଆ ଗଛ ଲାଗିବ 112 ଗୁଣନ 7 ସମାନ 784ଟି। ଅତଏବ 7ଟି ଧାଡ଼ିରେ ମୋଟ 784ଟି ନଡ଼ିଆ ଗଛ ଲାଗିବ। 4 ନମ୍ବର, ମନେ ମନେ ହିସାବ କରି ପ୍ରଶ୍ନ ପାଖରେ ଥିବା କୋଠରୀରେ ଉତ୍ତର ଲେଖ। ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 1900 ଲେଖାଏଁ 4 ଥର ଓ ଟ୍ରାକ୍ଟରରେ ଥରକୁ 850ଟି ଲେଖାଏଁ 2 ଥର ଇଟା ଆସିଲା। କ ନମ୍ବର ପ୍ରଶ୍ନ ଦେଲା, ଟ୍ରକରେ କେତେ ଖଣ୍ଡ ଇଟା ଆସିଥିଲା? 1900। ତାପରେ ଖ ନମ୍ବର ପ୍ରଶ୍ନ, ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଆସୁଥିବା ଥରକୁ ଆସୁଥିବା ଇଟା ସଂଖ୍ୟା ଠାରୁ କେତେ କମ୍? ତ 1900 ଫେଡ଼ାଣ 850 ସମାନ 1050 ଖଣ୍ଡ କମ୍। ଗ ନମ୍ବର, ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ 2 ଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? ନା ଟ୍ରକରେ 2 ଥର କେତେ ଇଟା ଆସୁଛି? ନା ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ 2 ଥର ଆସୁଥିବା, ଥରେ ଟ୍ରକରେ ଆସୁଛି ଆଉ 2 ଥର ଟ୍ରାକ୍ଟରରେ, 2 ଥର ଟ୍ରାକ୍ଟରରେ ଆସିଲେ କେତେ ଇଟା ଆସୁଛି ଆଉ ସେଇଟା ଟ୍ରକରେ ଆସୁଥିବା ଇଟା ସଂଖ୍ୟାଠାରୁ କେତେ କମ୍? ତ କ'ଣ କରିବ? 1900 ଫେଡ଼ାଣ 850 ଗୁଣ 2, କାରଣ ଟ୍ରାକ୍ଟରରେ ଥରକୁ ଆସୁଛି 850, ତ 850 ଗୁଣନ 2 ମାନେ 2 ଥର ଟ୍ରାକ୍ଟରରେ ଆସୁଛି 1700, ଟ୍ରକରେ ଥରକୁ ଆସୁଛି 1900, 1900 ଫେଡ଼ାଣ 1700 ସମାନ ହେଉଛି 200। ଘ ନମ୍ବର, ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ଟ୍ରକରେ ଥରକୁ ଆସୁଥିଲା 1900, 4 ଥର ଆସିଛି, ତେଣୁ 1900 ଗୁଣନ 4 ସମାନ 7600 ବା 7600। ଟ୍ରାକ୍ଟରରେ ସମୁଦାୟ କେତେ ଇଟା ଆସିଥିଲା? ଟ୍ରାକ୍ଟରରେ ଥରକୁ ଆସେ 850, 2 ଥର ଟ୍ରାକ୍ଟର ଇଟା ଆସିଛି, ତେଣୁ 850 ଗୁଣନ 2 ସମାନ 1700। ତାପରେ 5 ନମ୍ବର, କେତେ ପ୍ରକାରରେ 19 ଗୁଣନ 19 ନିର୍ଣ୍ଣୟ ଗୁଣନଫଳ ନିର୍ଣ୍ଣୟ କରିହେବ ନିମ୍ନ ମଧ୍ୟରୁ ବାଛ। ସେଥିମଧ୍ୟରୁ କ ନମ୍ବର, ଖ ନମ୍ବର, ୱ ନମ୍ବର ଓ ଚ ନମ୍ବର, ଏଇଭଳି 4 ପ୍ରକାରରେ ଗୁଣନ ଆମେ କରିପାରିବା। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।